ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ଖରା ଛୁଟି ସମ୍ପର୍କିତ। ସ୍କୁଲ ପିଲାମାନଙ୍କ ପାଇଁ ଏକ ବଡ଼ ଖବର। ବର୍ତ୍ତମାନ ଖରା ଛୁଟି ପାଇଁ କ'ଣ ଆସୁଛି ନିର୍ଦ୍ଦେଶାବଳୀ ଜାଣିବା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ। ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଓପି ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଅଛି। ଜିଲ୍ଲାପାଳ ଅନୁଭବ କଲେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଦିନେ ଦୁଇ ଦିନରେ ଆଲୋଚନା ପରେ ଅଧିକ ନିର୍ଦ୍ଦେଶାବଳୀ ଜାରି ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଖବର ଅନୁଯାୟୀ, ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ସ୍କୁଲ ବନ୍ଦ ରଖିବାକୁ ଓ ଆଗୁଆ ଖରା ଛୁଟି ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି ରାସନ କାର୍ଡ଼ ସମ୍ପର୍କିତ। 24ରେ ମିଳିବ ନୂଆ ରାସନ କାର୍ଡ଼। ଗୁରୁବାର ନୂଆ ରାସନ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ପଞ୍ଚାୟତରାଜ ଦିବସ ପାଳନ ବେଳେ ବଣ୍ଟାଯିବ ନୂଆ ରାସନ କାର୍ଡ଼। 50,90,000 ନୂଆ ହିତାଧିକାରୀ ରାସନ କାର୍ଡ଼ ପାଇବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାବତ ପ୍ରାୟ 25 ଲକ୍ଷ eKYC କରିସାରିଛନ୍ତି, କରିନାହାନ୍ତି କହିଲେ ମନ୍ତ୍ରୀ। ଏନେଇ ଅଫିସରମାନେ ଫିଲ୍ଡ ୱାର୍କ କରି ଅନୁଧ୍ୟାନ କରିବେ। ତେବେ ନୂତନ ରାସନ କାର୍ଡ଼ ଆସନ୍ତା 24 ତାରିଖରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ରହିଛି ସୁନା ଦର ସମ୍ପର୍କିତ। ଆକାଶ ଛୁଆଁ ସୁନା ଦର। ବାହାଘର ଋତୁରେ ସୁନା ଦର ଶୁଣି ଲୋକମାନେ ସୁନା ଦୋକାନକୁ ମୁହଁ ଫେରାଇ ନେଉଛନ୍ତି। ଲକ୍ଷେ ଛୁଇଁଲା ସୁନା। ଜିଏସ୍ଟି ମିଶିଲା ପରେ ଦର ଲକ୍ଷେ ପାର କରିଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶ ଛୁଆଁ ହୋଇଛି। 3% ଜିଏସ୍ଟି ଲାଗିବା ପରେ ଦର 1,00,166 ଟଙ୍କା ଛୁଇଁଛି। ଅଖିଳ ଭାରତୀୟ ସରାଫ ସଂଘ ମୁତାବକ ଦିଲ୍ଲୀରେ ଆଜି 99.9% ଶୁଦ୍ଧତାଯୁକ୍ତ ସୁନା ଦର 99,800 ଟଙ୍କା ହୋଇଛି। ସେହିଭଳି 99.5% ଶୁଦ୍ଧତାଯୁକ୍ତ ସୁନା 1600 ଟଙ୍କା ବଢ଼ି 99,300 ଟଙ୍କା ହୋଇଛି। ଗତ ଡିସେମ୍ବର 31ରୁ ବର୍ତ୍ତମାନ ସୁଦ୍ଧା ସୁନା ଦର ମୋଟ 20,850 ଟଙ୍କା ବା 26.4% ମହଙ୍ଗା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୋମବାର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 770 ଟଙ୍କା ବଢ଼ି ହୋଇଛି 98,350 ଟଙ୍କା। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 700 ଟଙ୍କା ବଢ଼ିଛି। ଫଳରେ ଏହା 90,150 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଖବରଟି ରହିଛି ଫୁଟୁଛି ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛନ୍ତି ଝାରସୁଗୁଡ଼ାବାସୀ। ତାତି ହଠାତ୍ ଏତେ ବଢ଼ିଗଲା ଯେ ଦିନର ତାପମାତ୍ରା ରେକର୍ଡ ଭାଙ୍ଗିଦେଲା, ଆଉ ବିଶ୍ୱ ଉତ୍ତପ୍ତ ସହର ତାଲିକାରେ ଝାରସୁଗୁଡ଼ା ନିଜ ନାଁ ଯୋଡ଼ିଦେଲା। ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଦ୍ୱିତୀୟରେ ଅଛି ଓଡ଼ିଶାର ଝାରସୁଗୁଡ଼ା। ତେବେ ଗତକାଲି ତାତି ଏତେ ଥିଲା ଯେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଥିଲା। ସକାଳ ହେବା ପରଠାରୁ ପଦାକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଥିଲା। ଦିନ 11ଟା ବେଳକୁ ମୁଣ୍ଡ ଉପରେ ଖରା ଟାଇଁ ଟାଇଁ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଗତକାଲି ବିଶ୍ୱରେ 10 ସହରରୁ 2 ଥିଲା ଝାରସୁଗୁଡ଼ା। 45.4 ଡିଗ୍ରୀ ସହ ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ଏବଂ ଭାରତ 8ଟି ସହର ବିଶ୍ୱର ଏହି ତାଲିକାରେ ଉତ୍ତପ୍ତ ସହରର ସ୍ଥାନରେ ସ୍ଥାନିତ ହୋଇଛି। ଭାରତର ଚନ୍ଦ୍ରପୁର, ଝାରସୁଗୁଡ଼ା, ବ୍ରହ୍ମଗିରି, ବ୍ରହ୍ମପୁର, ଆମରୋତି, ସିଦ୍ଧି, ରାଜନନ୍ଦଗାଁव, ପ୍ରୟାଗରାଜ, ଆକୋଲା। ସେପଟେ ଆଜି ସକାଳୁ ସକାଳୁ ତାତିର ଦାଉ ଦେଖିବାକୁ ମିଳିଲାଣି। ଏତିକିବେଳୁ ଫୁଲବାଣୀ ଓଡ଼ିଶା ସକାଳ 8:30ଟାରୁ କଲବଲ କଲାଣି ତାତି। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।